ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି କନ୍ୟା ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ବିଶେଷ ଖାସ୍ ଅଟେ। କାହିଁକି ଜାଣିଛନ୍ତି? ଆପଣଙ୍କ ଆଜିର ଭିଡ଼ିଓରେ ଆଲୋଚନା କରାଯିବ ଏମିତି କିଛି ଦୁର୍ଗୁଣ ଅଛି, ଖରାପ ଗୁଣ ଅଛି, ଯାହାଫଳରେ ଆପଣଙ୍କ ଜୀବନରେ ଆପଣଙ୍କ ପସ୍ତେଇବା ପାଇଁ ଯାଉଛନ୍ତି ଏବଂ ପସ୍ତଉଛନ୍ତି। ତ ସେସବୁ କ'ଣ ଏବଂ ଆପଣ ଯଦି ସେସବୁ ଗୁଣକୁ ଯଦି ଛାଡ଼ିଦେବେ ନା, ଆପଣଙ୍କର ସବୁକିଛି ରିଲେସନସିପ୍ ଭଲ ହୋଇଯିବ। ଯେମିତିକି ଫ୍ୟାମିଲି ରିଲେସନ୍ ହେଉ, ପରିବାରରେ କିଛି ଅଶାନ୍ତି ସୃଷ୍ଟି ହେଉଥିବା ଆପଣଙ୍କର ସେହି ଗୁଣ ସକାଶେ ହେଉଥିଲା ଆପଣଙ୍କର, କିମ୍ବା ଆପଣଙ୍କର ପ୍ରେମ ଜୀବନରେ କିଛି ସମସ୍ୟା ଲାଗି ରହୁଥିଲା ଆପଣଙ୍କର ସେଇ ଗୁଣ ସକାଶେ, ଆପଣଙ୍କର ବନ୍ଧୁମାନଙ୍କର ସହିତ ଆପଣଙ୍କର ସେଇ ଗୁଣ ସକାଶେ ଖରାପ ହେଉଥିଲା, କିମ୍ବା ଆପଣଙ୍କ କ୍ୟାରିୟରରେ କୌଣସି କ୍ଷେତ୍ରରେ ଆପଣ ବହୁତ ହଇରାଣରେ ପଡ଼ୁଥିଲେ, ତ ସେସବୁ କ'ଣ ଆଜିର ଭିଡ଼ିଓରେ ଆଲୋଚନା କରାଯିବ। ଯଦି ସେସବୁ ଗୁଣ ଆପଣ ଛାଡ଼ି ଦେଉଛନ୍ତି, ତ ଆପଣଙ୍କର ସେ ସବୁ ସେଥିରେ ଗ୍ରୋଥ୍ ହିଁ ଦେଖାହେବ, ଆପଣଙ୍କର ପରିବର୍ତ୍ତନ ମଧ୍ୟ ଭାବରେ ହେବ। ତ ସେହି ସବୁ କ'ଣ ଆଜିର ଭିଡ଼ିଓରେ ଆଲୋଚନା କରାଯିବ। କାହିଁକି ନା ଆପଣଙ୍କର ଏହି ପରିବର୍ତ୍ତନକୁ କେହି ରୋକିପାରିବେ ନାହିଁ। ସବୁ ଗୁଣ ଆପଣଙ୍କ ଭିତରେ ଭର୍ତ୍ତି ହୋଇଅଛି। ମୁଁ ଯେଉଁଟା କହିବି ସେଇଟା ଆପଣଙ୍କ ଭିତରେ ଭର୍ତ୍ତି ଅଛି। ଆପଣ ନିଜେ ରିଏଲାଇଜ୍ କରିବେ କି ଆପଣଙ୍କର ସେଇ ସବୁ ଗୁଣ ଅଛି କି ନାହିଁ, ଆଉ ସେଇ ଗୁଣ କ'ଣ ଆଜିର ଭିଡ଼ିଓରେ ଆଲୋଚନା କରାଯିବ। ଯାହାକି ଆପଣଙ୍କ 5ଟି ଏମିତି କିଛି ଗୁଣ ରହିଛି, ଯାହାକି ଷ୍ଟଡି କରିକି ଆପଣଙ୍କ ଲାଇଫକୁ କୁହାଯାଇଛି। ଆପଣଙ୍କ ସେଇ ଗୁଣକୁ, ସେଇ ଦୁର୍ଗୁଣକୁ, ସେଇ ଦୁର୍ବଳତାକୁ ଯଦି ଆପଣ ଛାଡ଼ିଦେବେ, ତେବେ ଆପଣଙ୍କର ସବୁକିଛି ଗ୍ରୋଥ୍ ହିଁ ଦେଖାଦେବ ଏବଂ ବଡ଼ ପରିବର୍ତ୍ତନ ଆସିବ। ନହେଲେ ଆପଣ ଯଦି ନ ଛାଡ଼ୁଛନ୍ତି, ଆପଣ ନିଜେ ହିଁ ହଇରାଣରେ ପଡ଼ିବେ। ଆପଣ ଗୁଣକୁ, ସେଇ ଗୁଣକୁ ଛାଡ଼ିବା ପାଇଁ ପଡ଼ିବ। ଯଦି ନ ଛାଡ଼ୁଛନ୍ତି, ଆପଣ ହିଁ ପସ୍ତେଇବେ। ତ ଆଜିର ଭିଡ଼ିଓରେ ସେସବୁ ବିଷୟରେ ଆଲୋଚନା କରିବା। ଦୁଃଖ କ'ଣ ଆପଣଙ୍କର ଯଦି ନିହାତି ଜାଣିବା ଦରକାର, ଆପଣ ସେଇ ବିଷୟରେ ଆଲୋଚନା କରି ଆମେ ସେଇ ବିଷୟରେ ଆଲୋଚନା କରିବା ପାଇଁ ଆଜିର ଭିଡ଼ିଓଟି ଆସିଛୁ ଆପଣଙ୍କ ପାଇଁ। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓଟି ଆଗକୁ ବଢ଼ିବା ଆଗରୁ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଗୋଟେ ଲାଇକ୍ ଏବଂ ଭକ୍ତି ଓ ଶ୍ରଦ୍ଧା ମନରେ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ନିଶ୍ଚିତ ଲେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଉ ଡେରି ନକରି ଚାଲନ୍ତୁ ଜାଣିବା ସେଇ ଆପଣଙ୍କ 5ଟି ଦୁର୍ଗୁଣ କ'ଣ, ଯାହାକି ଆପଣଙ୍କୁ ନିହାତି ଜାଣିବା ଦରକାର, ନହେଲେ ଆପଣ ନିଜେ ହିଁ ନିଜ ଜୀବନକୁ ବର୍ବାଦ କରିଦେବେ। ଦେଖନ୍ତୁ, ଆମ ରାଶିଚକ୍ରର 12 ଗୋଟି ରାଶି ରହିଅଛି। 12 ଗୋଟି ରାଶି ମଧ୍ୟରୁ ଷଷ୍ଠ ନମ୍ବର ରାଶିଟି ହେଉଛି ଆପଣଙ୍କର କନ୍ୟା ରାଶି। ତ କନ୍ୟା ରାଶି ହେଉଛି ପୃଥିବୀ ତତ୍ତ୍ୱର ରାଶି। କନ୍ୟା ରାଶିର ବ୍ୟକ୍ତିବିଶେଷଙ୍କର ସ୍ୱାମୀ ବା ଅଧିପତି ହେଉଛନ୍ତି ବୁଧ। ତ ଜ୍ୟୋତିଷ ଶାସ୍ତ୍ରରେ ବୁଧଙ୍କୁ ଯୁବରାଶିର ପଦପ୍ରାପ୍ତି ହୋଇଛି ଆଉ ଯୁବରାଜକୁ ଛୋଟ ପିଲା ବୋଲି ମନାଯାଇଥାଏ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଏବେ ଜାଣିନେବା ଆପଣଙ୍କର ଏଇ 5ଟି ଦୁର୍ଗୁଣ କ'ଣ। ପ୍ରଥମ ଦୁର୍ଗୁଣଟି କ'ଣ ରହିଛି? ଏଇ ଦୁର୍ଗୁଣଟିକୁ ଆପଣ ନିହାତି ଛାଡ଼ିବା ଦରକାର। ଯଦି ଆପଣମାନେ ନ ଛାଡ଼ୁଛନ୍ତି, ଭବିଷ୍ୟତରେ ଆପଣଙ୍କୁ ପସ୍ତେଇବାକୁ ପଡ଼ିବ। ଭବିଷ୍ୟତ କଥା ଛାଡ଼ନ୍ତୁ, ବର୍ତ୍ତମାନ ଆପଣଙ୍କୁ ହଇରାଣ ହେବାକୁ ପଡ଼ିବ। ତ ପ୍ରଥମ ଦୁର୍ଗୁଣଟି ହେଉଛି ନିଜ ନିଜ ଉପରେ ସନ୍ଦେହ କରିବା, ଡାଉଟ୍ କରିବା, ଟ୍ରଷ୍ଟ ସେଲ୍ଫିସ୍, ସବୁ ଜିନିଷ ଉପରେ ନିଜ ନିଜ ଉପରେ ରାଗରେ ବହୁତ ମାତ୍ରାରେ ଆପଣ ଡାଉଟ୍ କରନ୍ତି, ସନ୍ଦେହ କରନ୍ତି, ଡାଉଟ୍ କରନ୍ତି। ଯେମିତିକି ଆପଣ ଯେଉଁ କାମ କରୁଛନ୍ତି, ଆପଣ ଭାବୁଛନ୍ତି କି ମୁଁ ଏଇଟା କାମଟି କରିପାରିବି କି ନାହିଁ, ମୁଁ ଏଇଟା କରିବି କି ନାହିଁ, ମୁଁ ସେଟା କରିବି କି ନାହିଁ। ଏଇଟା ସବୁବେଳେ ମନ ଭିତରେ ସନ୍ଦେହ ଆସୁଛି। ନିଜେ ନିଜ ଉପରେ ଡାଉଟ୍ କରୁଛନ୍ତି, ମୁଁ ଏ କାମଟା କରିଦେଉଛି, ମୋର କ'ଣ ସତରେ ଠିକ୍ ହେଇଯିବ କି ନା ଭୁଲ ହେଇଯିବ? ସବୁବେଳେ ମନ ଭିତରେ ଆପଣ ଗୁଣି ହେଉଛନ୍ତି। କାହିଁକି ନା କନ୍ୟା ରାଶିର ବ୍ୟକ୍ତି ବିଶେଷଙ୍କର ଅଧିପତି ହେଉଛନ୍ତି ବୁଧ। ତ ବୁଧ ହେଉଛନ୍ତି ବୁଦ୍ଧିର କାରକ। ଏଇଟା ବହୁତ ଟ୍ୟାଲେଣ୍ଟେଡ଼ ଆପଣ ବ୍ୟକ୍ତି ଅଟନ୍ତି। ମାଇଣ୍ଡ ଆପଣଙ୍କର ସାର୍ପ ଅଟେ, ଆପଣଙ୍କ ଆକ୍ଟିଭ ମଧ୍ୟ ବହୁତ ଅଟନ୍ତି, ବୁଝିବା ଶକ୍ତି ଆପଣଙ୍କର ମଧ୍ୟ ବହୁତ ମାତ୍ରାରେ ଅଛି। କିନ୍ତୁ ବେଳେବେଳେ କ'ଣ ସବୁବେଳେ ଆପଣ କିଛି ଭଲ ହେଇକି ମଧ୍ୟ, ଆପଣଙ୍କର ଭଲ ଗୁଣ ଥାଇକି ମଧ୍ୟ ନିଜ ଉପରେ ଆପଣ ସନ୍ଦେହ କରନ୍ତି। ଯେଉଁ କାମ କରନ୍ତି, ଯାହା କିଛି କରନ୍ତି, ନିଜ ଉପରେ ସନ୍ଦେହ କରୁଛନ୍ତି କି ମୁଁ ଏଇଟା କରିପାରିବି କି ନାହିଁ, ମୋର ଏଇଟା ହେବ କି ନାହିଁ, ମୁଁ ଯେଉଁଟା କଲି ସେଇଟା ଠିକ୍ ହେବ କି ନାହିଁ, ଏଇଟା ସବୁବେଳେ ଡାଉଟ୍ କରୁଛନ୍ତି ନିଜ ଉପରେ। ତ ଆପଣଙ୍କର କନ୍ୟା ରାଶି, କନ୍ୟା ରାଶି ଛଡ଼ା କୁମ୍ଭ ରାଶିଙ୍କ ବ୍ୟକ୍ତି ବିଶେଷ ମାନେ, ମେଷ ରାଶିର ବ୍ୟକ୍ତି ବିଶେଷ ମାନେ, ସିଂହ ରାଶିର ବ୍ୟକ୍ତି ବିଶେଷ ମାନେ, ଧନୁ ରାଶିର ବ୍ୟକ୍ତି ବିଶେଷ ମାନେ ଏହିପରି ଭାବରେ ହେଇଥାନ୍ତି। କିନ୍ତୁ ଆପଣଙ୍କ ଭିତରେ ସନ୍ଦେହ ବହୁତ ମାତ୍ରାରେ ରହିଛି। ଆପଣ ଏଇ ସନ୍ଦେହ କରିବା ଫଳରେ ଆଗକୁ ଜମା ବି ବଢ଼ିପାରିବେ ନାହାନ୍ତି। ଆପଣଙ୍କ ମାଇଣ୍ଡ ସେଠି ହିଁ ରହିଯାଉଛି। ଆପଣଙ୍କର ସକ୍ ଯେଉଁଠି ରହି ସେଇଠି ହିଁ ରହିଯାଉଛି। ଆଉ ସେଇ ଦୁର୍ଗୁଣକୁ ଛାଡ଼ି ଦିଅନ୍ତୁ, ନହେଲେ ଆପଣ ହିଁ ହଇରାଣରେ ପଡ଼ିବେ। ଯଦି ଆପଣ ଛାଡ଼ି ଦେଉଛନ୍ତି, ତାହେଲେ ନିଶ୍ଚିତ ଆଗକୁ ଯିବେ, ଭଲ ହିଁ ଭଲ ହେବ। ତେଣୁ ସନ୍ଦେହ କରିବା, ଡାଉଟ୍ କରିବା ଆପଣ ଛାଡ଼ି ଦିଅନ୍ତୁ, ଦେଖିବେ ସବୁ ହିଁ ଭଲ ହେବ। ଏବେ ଆସନ୍ତୁ ଜାଣିବା ଆପଣ ଦ୍ୱିତୀୟ ଦୁର୍ଗୁଣଟି କ'ଣ, ଆଉ ଦୁର୍ଗୁଣଟି କ'ଣ ରହିଛି କ'ଣ।
ଆପଣ ଅନ୍ଧ ଭଳି ବିଶ୍ୱାସ କରୁଛନ୍ତି ସମସ୍ତଙ୍କ ଉପରେ। ଦେଖନ୍ତୁ, ଆପଣ ଏମିତି ଏକ ରାଶି ଅଟନ୍ତି, 12ଟି ରାଶି ମଧ୍ୟରୁ ଆପଣ ଏମିତି ଏକ ରାଶି ଅଟନ୍ତି, ଆପଣ ବେଶୀ ରାଗନ୍ତି ନାହିଁ, ବେଶୀ ଜିଦ୍ଦି ବି କରନ୍ତି ନାହିଁ, ଆଉ ସହଜରେ ମଧ୍ୟ କାହାକୁ ବେଶୀ ବିଶ୍ୱାସ କରିଯାଆନ୍ତି। ଜାଣନ୍ତି, ଆପଣ ମଧ୍ୟ ଜାଣିଛନ୍ତି, ବିଶ୍ୱାସ କରିବାକୁ, ମିଶିବାକୁ କାହା ସହିତ ବହୁତ ସମୟରେ ଲାଗେ, ବହୁତ ଟାଇମ୍ ନେଇଥାନ୍ତି, ମଧ୍ୟ ଅଶାନ୍ତି ଲାଗି ରହିଥାଏ ଆପଣଙ୍କ ମନରେ। ଆପଣଙ୍କର ସମସ୍ୟା ସେଥିପାଇଁ ଲାଗି ରହିଥାଏ, ଅଶାନ୍ତି ଲାଗି ରହିଥାଏ ଆପଣଙ୍କ ମନରେ। କିନ୍ତୁ ଯଦି କାହା ଉପରେ ଆପଣ ବିଶ୍ୱାସ କରିଦେଉଛନ୍ତି, ଟାଇମ୍ ତ ଲାଗେ, ବିଶ୍ୱାସ କରୁଛନ୍ତି, ଅନ୍ଧ ଭଳି ବିଶ୍ୱାସ କରୁଛନ୍ତି। ଅନ୍ଧ ଭଳି ବିଶ୍ୱାସ କରିବା ଆପଣଙ୍କୁ ନିଶ୍ଚିତ ଭାବରେ ଆଗକୁ ହଇରାଣରେ ବି ପକାଇବ। ଆପଣ ଯାହା ବି କିଛି କରୁଛନ୍ତି କରନ୍ତୁ, କିନ୍ତୁ କାହା ସହିତ ଅନ୍ଧ ଭଳି ବିଶ୍ୱାସ କରନ୍ତୁ ନାହିଁ, କାହିଁକିନା ସେମାନେ ଆପଣଙ୍କୁ ବହୁତ ହଇରାଣରେ ପକାଇବେ, ବହୁତ ମାନେ ବହୁତ ମାତ୍ରାରେ ହଇରାଣ ପକାଇବେ। ଆପଣ ଯାହାକୁ ବିଶ୍ୱାସ ମାନେ କରନ୍ତୁ ବିଶ୍ୱାସ, ଅନ୍ଧ ଭଳି ବିଶ୍ୱାସ କିନ୍ତୁ କାହାକୁ କରନ୍ତୁ ନାହିଁ, ନହେଲେ ଆପଣ ଆଗକୁ ଯାଇ ହଇରାଣରେ ପଡ଼ିବେ, ସେମାନେ ହିଁ ତୁମକୁ ହଇରାଣରେ ପକାଇବେ। ଏବେ ଆସନ୍ତୁ ଜାଣିବା ତୃତୀୟ ଦୁର୍ଗୁଣଟି କ'ଣ। ଦେଖନ୍ତୁ, ଆପଣ ନିଜଠାରୁ ଅଧିକ ଆପଣ ଅନ୍ୟକୁ ଖୁସି କରିବା, ଏଇଟା ଆପଣଙ୍କର ଦୁର୍ଗୁଣ। ଅନ୍ୟ ଲୋକମାନେ, ସମାଜକୁ ଆପଣଙ୍କୁ କେହି ଖରାପ ନ ଭାବନ୍ତୁ, ଆପଣଙ୍କୁ କେହି ଭୁଲ ନ ଭାବନ୍ତୁ, ଆପଣ ଅନ୍ୟମାନଙ୍କ କଥାକୁ ବେଶୀ ଭାବନ୍ତି, ଅନ୍ୟମାନଙ୍କୁ ଖୁସି ଦେବାରେ ଲାଗି ପଡ଼ିଥାନ୍ତି। ତ ନିଜେ ନିଜକୁ ଆଭଏଡ଼ କରିଥାନ୍ତି, ଇଗ୍ନୋର କରିଥାନ୍ତି। ଇଗ୍ନୋର କରି ମଧ୍ୟ ସବୁବେଳେ ଆପଣ ଭାବନ୍ତି ଯେ ସେମାନେ ଆପଣଙ୍କୁ ଭଲ କହିବେ, ସେମାନେ କେମିତି ସାହାଯ୍ୟ କରିବେ, ସେଟା ଆପଣ ଭାବନ୍ତି, ସବୁବେଳେ ଭାବିଥାନ୍ତି। ଏଇଟା ଠିକ୍ କଥା, ଅନ୍ୟମାନଙ୍କୁ ସାହାଯ୍ୟ କରିବା, ସହଯୋଗ କରିବା କିଛି ଖରାପ କଥା ନୁହେଁ, କିନ୍ତୁ ଅନ୍ୟମାନଙ୍କ ପାଇଁ ଅଧିକା କରିବା ସେଟା ଜମା ବି ଭଲ ନୁହେଁ। ଆପଣଙ୍କୁ ସେମାନେ କେତେ ପ୍ରାଧାନ୍ୟ ଦେଉଛନ୍ତି ସେଟା ଦେଖନ୍ତୁ। ଆପଣଙ୍କର ପ୍ରେମ ଜୀବନରେ ହେଉ, ଆପଣଙ୍କ ଫ୍ୟାମିଲିରେ ହେଉ, ଆପଣଙ୍କ ଫ୍ରେଣ୍ଡସିପ୍ରେ ହେଉ, କର୍ମକ୍ଷେତ୍ରରେ ହେଉ, ଆପଣ ସାମ୍ନା ଲୋକଙ୍କୁ ବହୁତ ଖୁସି କରିବାରେ ଲାଗି ପଡ଼ନ୍ତି, କିନ୍ତୁ ସେମାନେ ସାମ୍ନା ଲୋକ ସେତେ ବି ଭ୍ୟାଲୁ ଆପଣଙ୍କର ଦିଅନ୍ତି ନାହିଁ କି ରଖନ୍ତି ବି ନାହିଁ, ଆପଣଙ୍କୁ ସେତେ ବି ପ୍ରାଧାନ୍ୟ ବି ଦିଅନ୍ତି ନାହିଁ, ଆଉ ସେଇଟା ଆପଣଙ୍କୁ କଷ୍ଟ ଦେଇଥାଏ। ତ କଷ୍ଟ ଦେବା ପାଇଁ କ'ଣ ହେଇଯାଏ? ଆପଣ ତାଙ୍କୁ ଖୁସି ନ କଲେ କ'ଣ ଅସୁବିଧା ଆପଣଙ୍କର ହେଉଛି? ଆପଣ ନିଜ କଥା ଭାବନ୍ତୁ, ତାପରେ ଅନ୍ୟ କଥା ଭାବିବେ। କିନ୍ତୁ ଆପଣଙ୍କ ପାଖେ ଓଲଟା, ଆପଣ ନିଜ କଥା ହିଁ ଛାଡ଼ି ଦେଉଛନ୍ତି, ଅନ୍ୟ କଥା ବେଶୀ ଭାବୁଛନ୍ତି, ସେଇଟା ହିଁ ଆପଣ ଦୁର୍ଗୁଣ ହେଉଛି। ତେଣୁ ଆପଣ କାହାକୁ ଖୁସି କରିବା ପାଇଁ ନିଜ କଥା ଭୁଲନ୍ତୁ ନାହିଁ, ନିଜ କଥା ଆଗ ଭାବନ୍ତୁ, ପର କଥା ପରେ ଭାବିବେ ନା। ସେମିତି ଯଦି କରିବେ, ଆପଣ ନିଜେ ହିଁ ଅସୁବିଧାରେ ପଡ଼ିବେ। ତେଣୁ ଏଇ ଦୁର୍ଗୁଣଟା ଛାଡ଼ି ଦିଅନ୍ତୁ, ଦେଖିବେ ବହୁତ ଆଗକୁ ଯିବେ, ବହୁତ ଭଲ ହେବ। କିନ୍ତୁ ଏଇ ଦୁର୍ଗୁଣଟି ଆପଣଙ୍କୁ ଛାଡ଼ିବାକୁ ପଡ଼ିବ। ଏବେ ଆସନ୍ତୁ ଜାଣିବା ଆପଣଙ୍କ ଚତୁର୍ଥ ରାଶି ଦୁର୍ଗୁଣଟି କ'ଣ। ଦେଖନ୍ତୁ, ଚତୁର୍ଥ ଦୁର୍ଗୁଣଟି ହେଉଛି ଆପଣଙ୍କର ଅଯଥା ନିଶା ଲାଗିବା। ନିଶା ମାନେ ଆପଣଙ୍କର ଯେମିତିକି ଦେବା, ନିଶା ପାଣି କରିବା, ସେଟା ଗୋଟେ ନିଶା ଅଛି। କିନ୍ତୁ ଆପଣ ଅନଲାଇନ୍ ଯଦି ଜିନିଷ କିଣୁଛନ୍ତି, ସେଥିରେ ଲାଗି ରହୁଛନ୍ତି, ଅନଲାଇନ୍ରେ ଗେମ୍ ଖେଳୁଛନ୍ତି, କିଛି ବି କରୁଛନ୍ତି, ଯଦି କୌଣସି ସାଙ୍ଗ ସହିତ ପଡ଼ି ବାହାରକୁ ଯାଉଛନ୍ତି, ଯିବାକୁ ଲାଗିଛନ୍ତି, ବୁଲିବାକୁ ଲାଗିଛନ୍ତି, ଯାଉ ବି ଅଛନ୍ତି, ସେଟା ଗୋଟେ ନିଶା ଆପଣଙ୍କର। ଯେମିତି ପେସା ଥାଏ, ସେମିତି ନିଶା ଥାଏ। ତ ଆପଣଙ୍କର ଗୋଟେ ନିଶା ରହୁଛି, ତ ସେଥିରୁ ଆପଣ ଜଲ୍ଦି ବାହାରି ପାରୁନାହାନ୍ତି ଏବଂ ଯେଉଁଥିରେ ସକ୍ସେସ୍ ମିଳିବା କଥା ସେଥିରେ ଆପଣ ଲାଗୁନାହାନ୍ତି, କିନ୍ତୁ ଯେଉଁଥିରେ ସକ୍ସେସ୍ ମିଳୁନି ସେଇଥିରେ ହିଁ ଲାଗୁଛନ୍ତି। ଟ୍ରେଡ଼ିଂ କରୁଛନ୍ତି, ସେଥିରୁ କିଛି ସକ୍ସେସ୍ ମିଳୁନି। ଅଯଥାରେ କେଉଁଠି ଲଟେରୀ ଖେଳୁଛନ୍ତି, ଜୁଆ ଖେଳୁଛନ୍ତି, କହୁଛନ୍ତି। ଏଇଟା ମୁଁ ଏକ୍ଜାମ୍ପଲ୍ ଦେଉଛି, ଏଇଟା ଅଯଥା କଥା ଆପଣଙ୍କର, କିନ୍ତୁ ମୁଁ ଏକ୍ଜାମ୍ପଲ୍ ଦେଉଛି। ଆପଣ ନିଶାରେ ରହୁଛନ୍ତି, ଯେଉଁଟାରେ ସକ୍ସେସ୍ ମିଳିବ ସେଥିରେ ଆପଣ ଲାଗୁନାହାନ୍ତି, ସେ ନିଶାରେ ସେତେବେଳେ ଲାଗିଯାଉଛନ୍ତି ଅଲଗା ନିଶାରେ, ଅଲଗା ଅଲଗା ଜିନିଷରେ ବାହାରି ଆପଣ ପାରୁନାହାନ୍ତି, ଆଉ ସେସବୁ ଗୁଣକୁ ଆପଣ ମଧ୍ୟ ଛାଡ଼ି ବି ପାରୁନାହାନ୍ତି। ସେଇ ସକାଶେ ସେଥିପାଇଁ ବହୁତ ହଇରାଣରେ ପଡ଼ୁଛନ୍ତି। ଏଇଟା ହେଉଛି ଆପଣଙ୍କର ଦୁର୍ଗୁଣ, ଆପଣଙ୍କୁ ଛାଡ଼ିବା ପାଇଁ ପଡ଼ିବ। ତ ନ ଛାଡ଼ିଲେ ହଇରାଣ ହେବାକୁ ପଡ଼ିବ। ତ ଜୀବନରେ କିଛି ଗୋଟେ ଲକ୍ଷ୍ୟ ରଖନ୍ତୁ, ଆଗକୁ ବଢ଼ିବା ପାଇଁ ଚେଷ୍ଟା କରନ୍ତୁ, ଯେମିତିକି ଭଲ ପାଠ ପଢ଼ିବେ, ଭଲ ମଣିଷ ହେବେ। ସେଟା ଗୋଟେ କହୁଛି, ଗୋଟେ ଏକ୍ଜାମ୍ପଲ୍ କହୁଛି ଇଏରେ ଆପଣଙ୍କୁ କହୁଛି କି ଯେମିତି କିଛି ଜବ୍ ପାଇଁ ଆପଣ ଲାଗିଛନ୍ତି କି ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ ପାଇଁ କିଛି ଲାଗିଛନ୍ତି, ସେଟା ଗୋଟେ ଭଲ କଥା। ତ ସେସବୁରେ ନ ଲାଗି ଆପଣ ଅଯଥା କଥା ଲାଗୁଛନ୍ତି, ଏଇଟା ହେଉଛି ଆପଣଙ୍କର ଦୁର୍ଗୁଣ। ସେସବୁ ଜିନିଷରେ ଲାଗନ୍ତୁ, ଅଯଥା କଥା ଲାଗନ୍ତୁନି। ଦେଖନ୍ତୁ, ସବୁ କିଛି ଭଲ ହେବ, ଠିକ୍ ହେବ, ସବୁ କିଛି ଭଲ ହେବ। ଦେଖନ୍ତୁ, ଦେଖିକି କରନ୍ତୁ। ଏବେ ଆସନ୍ତୁ ଜାଣିବା ଶେଷ ଦୁର୍ଗୁଣଟି କ'ଣ, ପଞ୍ଚମ ଦୁର୍ଗୁଣଟି କ'ଣ। ଦେଖନ୍ତୁ, ଶେଷ ଦୁର୍ଗୁଣଟି ହେଉଛି ନିଜର ଡିସିପ୍ଲିନକୁ ସେଟ୍ ନ କରିପାରିବା। ଆପଣଙ୍କ ଆଗକୁ କ'ଣ କରିବେ ନ କରିବେ ସେଟା ଆପଣଙ୍କ ଜାଣିପାରୁନାହାନ୍ତି ଏବଂ ଆପଣ ବହୁତ କିଛି ଇଚ୍ଛା ରଖିଛନ୍ତି, ବହୁତ କିଛି ଗୋଲ୍ ରଖିଛନ୍ତି, ଆପଣଙ୍କର ଗୋଲ୍ ଆପଣଙ୍କ କେମିତି ସେଟ୍ କରିବେ ଜାଣିପାରୁନାହାନ୍ତି। ଲକ୍ଷ୍ୟ ତ ରଖୁଛନ୍ତି ଆପଣ, ସେମିତି ଜିନିଷଟେ କେମିତି କରିବେ, କ'ଣ ବି କ'ଣ କେମିତି କରିବେ ଆପଣ ଜାଣିପାରୁନାହାନ୍ତି। ନିଜର ଡିସିପ୍ଲିନ୍ କନଭେଷ୍ଟ ଲେବୁଲ୍ କମ୍ ହେଇଯାଉଛି, ସକ୍ସେସ୍ ଲେବୁଲ୍ କମ୍ ହେଇଯାଉଛି, ସକ୍ସେସ୍ ମିଳୁନି କେମିତି ସେଇଟା ଆପଣଙ୍କୁ ଜାଣିପାରୁନାହାନ୍ତି। ତ ସେଇଟା ହେଉଛି ଆପଣଙ୍କର ଦୁର୍ଗୁଣ। ତ ସକ୍ସେସ୍ ମିଳିବା ପାଇଁ କିଛି ଗୋଟେ କରିବା ପାଇଁ ପଡ଼ିବ, ସେଟା ମଧ୍ୟ ଆପଣ ଜାଣିପାରୁନାହାନ୍ତି। ତ ଆଗକୁ କେମିତି ବଢ଼ିବେ?
ଆଉ କେଉଁ ଡିସିସନ୍ ନେଲେ ଭଲ ହେବ, ସେଟା ମଧ୍ୟ ଆପଣ ସେଟ୍ କରିପାରୁନାହାନ୍ତି। ସେଟା ଆପଣଙ୍କ ମନରେ ଦ୍ୱନ୍ଦ୍ୱ ହେଇ ରହୁଛି। ସେଟା ହିଁ ହେଉଛି ଆପଣଙ୍କର ଦୁର୍ଗୁଣ। ଆପଣ ଯାହା ବି କିଛି ଭାବୁଛନ୍ତି, ଯାହା ବି କିଛି କରୁଛନ୍ତି, ନିଜ ଇଚ୍ଛାରେ ଭାବନ୍ତୁ, ଦେଖନ୍ତୁ, ତାପରେ କରନ୍ତୁ, ନହେଲେ ଦ୍ୱନ୍ଦ୍ୱରେ ହିଁ ପଡ଼ିବେ। ତ ଆପଣ ହେଉଛି ସେଇଟା ଦୁର୍ଗୁଣ। ଆପଣ ଯଦି ନ ଛାଡ଼ିବେ, ଆପଣ ହିଁ ହଇରାଣରେ ପଡ଼ିବେ। ଦେଖିବେ, ଯଦି ସେସବୁ ଦୁର୍ଗୁଣ ଛାଡ଼ିଦେବେ, ଦେଖିବେ ଆପଣଙ୍କର ସବୁ କିଛି ଭଲ ହେବ। ସବୁ କିଛି ଆପଣ ଛାଡ଼ିକି ଦେଖନ୍ତୁ, ତାପରେ ଜାଣିବେ।